ବିଜେପିର ବାଚସ୍ପତି ସେ ଜାଣିକି ରିଜେକ୍ଟ କରିଛନ୍ତି, ଏଥିରେ ଦ୍ୱିମତ କିଛି ନାହିଁ। ଭକ୍ତ ଦାସ କହିଛନ୍ତି କୋର୍ଟକୁ ଯିବେ, ଯାହା ଜଲ୍ଦି କୋର୍ଟ ଯିବା ଦରକାର। ଗଣତନ୍ତ୍ରରୁ ହତ୍ୟା କରାଯାଇଛି, ତାର ମୂଲ୍ୟ ପାଇବା ପାଇଁ କୋର୍ଟକୁ ଯା। କେବଳ ଜୁଡିସିଆଲ ଅଛି ବୋଲି ଭାରତ ବର୍ଷରେ ଗଣତନ୍ତ୍ର ଅଛି।
ବିଜେଡି ଉଠେଇଥିଲା, ତାକୁ କାଲି ପିଟିସନକୁ ଖାରଜ କରିଛନ୍ତି।
ଆଉ ଏ ବାଚସ୍ପତି ବିଜେପିର ସାଧାରଣ ଜ୍ଞାନ ନାହିଁ, ଓଡ଼ିଶାବାସୀ ଜାଣିନାହାନ୍ତି, ଭାରତବାସୀ। ଇଏ ସୁରମା ପାଢ଼ୀ BJP candidate, BJP MLA, BJP କର୍ମୀ, ଆଉ ତା ଦଳ କିଣା ବେକା କରି ନେଇଛନ୍ତି।
ବାଚସ୍ପତି ଗୋଟେ ସାମ୍ବିଧାନିକ ପଦ ନା?
ଏ କି ସାମ୍ବିଧାନିକ ଆଜିକାଲି ଅଛି? ଏ ପ୍ରଧାନମନ୍ତ୍ରୀ କି ସାମ୍ବିଧାନିକ ଅଛି? ଏଗୁଡ଼ା ଖାଲି ଫଟଉଛି। ୱେଷ୍ଟବେଙ୍ଗଲ ଯେମିତି ମମତା ବାନାର୍ଜୀ, ଅବଶ୍ୟ ମମତା ବାନାର୍ଜୀ ନିଜେ ଚାଲିଥିଲା, ବିଜେପି କି ସେଇ ନେଇଥିଲା, କଂଗ୍ରେସକୁ ଧୋକା ଦେଇଥିଲା। ସେ ଧୋକା ପାଇବନି, ମୁଁ ପାଇବି? ସେମିତି ମହାରାଷ୍ଟ୍ର ଚାରିଆଡ଼େ ଯେମିତି ଗଣତନ୍ତ୍ର ହତ୍ୟା କରି ନରେନ୍ଦ୍ର ମୋଦି, ଏଠି ସେମିତି। ନୂଆ କଥା କଣ? ଏ ବିଜେପି ବାଚସ୍ପତି ଏ କରିବା କଥା କରିବ। ଭଦ୍ର ମହିଳା, ଶିକ୍ଷିତା ମହିଳା, ଭାରି ଅନେଷ୍ଟ ମହିଳା, ମୋର ଗୋଟେ ବନ୍ଧୁଙ୍କ ପତ୍ନୀ ସୁରମା ପାଢ଼ୀ। କିନ୍ତୁ ଦଳ ପାଇଁ ସେ ପିଓର କଣ ବିଜେପି ଦଳ, ଆଉ ସେ କ୍ୟାନସଲ କରିବନି ଆଉ ମୁଁ କରିବି? ତେଣୁ ଏଥିରେ କିଛି ନୂଆ କଥା ନାହିଁ। ବିଜେପିର ବାଚସ୍ପତି ସେ ଜାଣିକି ରିଜେକ୍ଟ କରିଛନ୍ତି, ଏଥିରେ ଦ୍ୱିମତ କିଛି ନାହିଁ। ଭକ୍ତ ଦାସ କହିଛନ୍ତି କୋର୍ଟକୁ ଯିବେ, ଯାହା ଜଲ୍ଦି କୋର୍ଟ ଯିବା ଦରକାର। ଗଣତନ୍ତ୍ରରୁ ହତ୍ୟା କରାଯାଇଛି, ତାର ମୂଲ୍ୟ ପାଇବା ପାଇଁ କୋର୍ଟକୁ ଯା। କେବଳ ଜୁଡିସିଆଲ ଅଛି ବୋଲି ଭାରତ ବର୍ଷରେ ଗଣତନ୍ତ୍ର ଅଛି। ଜୁଡିସିଆଲ ନଥିଲେ ଏ ନରେନ୍ଦ୍ର ମୋଦି କୋଉ ଗାଡ଼ିରେ ନେଇ ପୁରେଇ ସାରନ୍ତାଣି, କୋଉ ଖାଲରେ ପୁରେଇ ସାରନ୍ତାଣି, କୋଉ ନଈରେ ପୁରେଇ ସାରନ୍ତାଣି, କୋଉ ସମୁଦ୍ରରେ ପୁରେଇ ସାରନ୍ତାଣି, ତାର ସୀମା ନଥାନ୍ତା। ଏ ଭୁବନେଶ୍ୱର କେସ୍ କଣ ହେଲାଣି? ଭୁବନେଶ୍ୱର ବା 2 ବର୍ଷ 12ଟା ମର୍ଡର ରାଜଧାନୀରେ, 1800 ମର୍ଡର ଓଡ଼ିଶାରେ 2 ବର୍ଷରେ କଣ ହେଲାଣି? ହାରାହାରି 1700 ରେପ୍, କଣ ହେଲାଣି? ଆଇନ ଶୃଙ୍ଖଳା ଟୋଟାଲ ବିଫଳ ଓଡ଼ିଶାରେ। ଲଜ୍ଜା, ଲଜ୍ଜା। କରିବନି ଆନ୍ଦୋଳନ କରୁଛି କଂଗ୍ରେସ। ପଞ୍ଚାୟତରେ ଦେଖିବ ଏହାର ରେଜଲ୍ଟ ଜନସାଧାରଣ ଦେବେ ପଞ୍ଚାୟତ ଭୋଟର ସମୟକୁ ଅପେକ୍ଷା।